ବଢୁଛି ଏଲପିଜି ଯନ୍ତ୍ରଣା। ବିଭିନ୍ନ ସ୍ଥାନରେ ଗ୍ୟାସ୍ ପାଇଁ ଏଜେନ୍ସି ଆଗରେ ଲମ୍ବା ଲାଇନ୍। ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଫୁଟପାଥ ବ୍ୟବସାୟୀ ସମସ୍ତଙ୍କ ପାଇଁ ଏଲପିଜି ଟେନସନ୍ ବଢ଼ିବାରେ ଲାଗିଛି। ରାତି ପାହିଲେ ଗୋଟିଏ ଚିନ୍ତା, ରୋଷେଇ ଘରର ଗ୍ୟାସ୍ ସରିଗଲେ ତୁରନ୍ତ ମିଳିବ ତ? ବୁକ୍ କରାଯାଇଥିବା ଗ୍ୟାସ୍ ଠିକ୍ ସମୟରେ ଡେଲିଭରି ହେବ ତ? ଏହା ସହିତ ବୁକିଂ ପୂର୍ବରୁ ଇ କେୱାଇସି ଚିନ୍ତା। 5 କେଜିଆ ଗ୍ୟାସ୍ ମାଧ୍ୟମରେ ରାସ୍ତାକଡ଼ରେ ଚା ପକୁଡ଼ି ବିକୁଥିବା ଛୋଟ ବେପାରୀ ବି ଏବେ ଟେନସନରେ। ଏଭଳି ସମୟରେ 5 କେଜିଆ ଗ୍ୟାସ୍ ଫିଲିଂ ଦର ଆକାଶ ଛୁଆଁ। ମାନସ ମିଶ୍ର ଅନୁଗୁଳରୁ ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି। ମାନସ, ଅନୁଗୁଳରେ କିଭଳି ଚିତ୍ର ରହୁଛି, ଯେଭଳି ଗ୍ୟାସକୁ ନେଇ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଏଲପିଜି ଟେନସନ ବଢ଼ାଉଛି, ଅନୁଗୁଳର ସ୍ଥିତି କ'ଣ ମାନସ?
ନିଶ୍ଚିତ ପକ୍ଷେ ସନିତା, ମୋଟାମୋଟି ଭାବେ କହିବା ରାତି ପାହିଲେ ଘରୋଇର ରନ୍ଧନ ଗ୍ୟାସର ଚିନ୍ତା। ଆପଣ ଦେଖୁଥିବେ ସିଧାସଳଖ ଗୋଟେ ଗ୍ୟାସ ଏଜେନ୍ସି ସାମ୍ନାର ଦୃଶ୍ୟ, ଯୋଉ ଦୃଶ୍ୟ ହିଁ ସିଧାସଳଖ ବୟାନ କରୁଛି କିଭଳି ଭାବେ ଗ୍ୟାସ ସିଲିଣ୍ଡର ଧରି ଶତାଧିକ ଲୋକ ଗ୍ୟାସ ଏଜେନ୍ସି ବାହାରେ ଭିଡ଼ ଜମାଇଛନ୍ତି। ଗୋଟିଏ ଲକ୍ଷ୍ୟ, କେମିତି ହେଲେ ସକାଳୁ ଯୋଉ ବୁକିଂ ହୋଇଥିବା ଗ୍ୟାସଟିଏ ମିଳିବ। କିନ୍ତୁ ଯୋଉଭଳି ଭାବେ ଆପଣ ଦେଖୁଥିବେ ସିଧାସଳଖ ଯୋଉ ତମାମ ଚିତ୍ର ଆମ କ୍ୟାମେରା ପର୍ସନ ସୁରଜିତ ଦେଖୁଥିବେ କିଭଳି ଭାବେ ଲମ୍ବା ଲାଇନ ରହିଛି ଏବଂ ଯୋଉଭଳି ଭାବେ ମଧ୍ୟପ୍ରାଚ୍ୟରେ ଯୋଉ ଯୁଦ୍ଧର ପରିସ୍ଥିତି ଦେଖାଯାଇଛି, ଯୁଦ୍ଧର ପରିସ୍ଥିତି ଫଳରେ ସିଧାସଳଖ ଭାବେ ଏଲପିଜି ଗ୍ୟାସର ସଙ୍କଟ ଦେଖାଦେଇଛି ଏବଂ ଏଲପିଜି ଗ୍ୟାସ ସଙ୍କଟ ପାଇଁ କିଭଳି ଭାବେ ଲୋକ ବୁକିଂ କରିଥିବା ଗ୍ୟାସଟେ 25 ଦିନ ପରେ ମିଳୁଛି ଏବଂ ଲୋକଙ୍କର ଭିଡ଼ ମଧ୍ୟ ବେଶ ପରିଲକ୍ଷିତ ହୋଇଛି। ଆଲୋଚନା କରିବା ଲୋକଙ୍କ ସହିତ। ଆଜ୍ଞା, କେତେ ସମୟ ଧରି ଲାଇନ ଅପେକ୍ଷା କଲେଣି ଆଉ କେମିତି ଦେଖୁଛନ୍ତି?
ସକାଳୁ ସାରା ଆସିକି ରହିଛୁ, 7ଟାରୁ ଆଗି ରହିଛୁ ଏଠି ଆଇଛୁ।
କେମିତି କଣ ବର୍ତ୍ତମାନ ଘରେ ଗ୍ୟାସର ଅବସ୍ଥା କେମିତି ରହିଛି?
ଗ୍ୟାସ୍ ନାହିଁ ବୋଲି ତ ସାର୍ ଆସିଛୁ, ଗ୍ୟାସ୍ ନାହିଁ, କିଛି ନାହିଁ ଆଉ।
ନିଶ୍ଚିତ ପକ୍ଷେ ଆଉ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଅସହ୍ୟ ଖରା ରହିଛି, ତାପରେ ବି ମଧ୍ୟ ଗ୍ୟାସ ଏଜେନ୍ସି ଆଗରେ ଲମ୍ବା ଲାଇନ ଛିଡା ହେଇଛନ୍ତି, କେମିତି ଦେଖୁଛନ୍ତି ୟାକୁ ନେଇକି ଆପଣ?
ବର୍ତ୍ତମାନ ତ ଗାଁକୁ ବି ଗାଡ଼ି ଯାଉନି। ବୁକିଂ କଲେ ବି 3 ଦିନ ପରେ ବୁକିଂ ହେଉଛି। ଏଠିକି ଆସିଲା ପରେ ଲମ୍ବା ଲାଇନ୍, ଖରାରେ ଠିଆ ହେବାକୁ ପଡୁଛି। ବର୍ତ୍ତମାନ ଗ୍ୟାସ୍ ପାଇଁ ବହୁତ ପ୍ରୋବ୍ଲେମ ହେଉଛି। ଟୋଟାଲ ଗାଡ଼ି ହିଁ ଗାଁକୁ ହିଁ ଯାଉନି, ଡେଲିଭରି ଗାଡ଼ି।
ଗୃହିଣୀ ଅଛନ୍ତି ଆଜ୍ଞା, କେମିତି ଦେଖୁଛନ୍ତି?
ମାସେ ହେଲା ଖିଆ ପିଆ ନାହିଁ, ଆମେ ଗ୍ୟାସ୍ ଟିକେ ପାଉନାହିଁ। ମାସେ ହେଲା ନା, ଆଜି ହେବ କାଲି ହେବ ଆଜ୍ଞା ହଉନି। ଆମେ ମାସେ ହେଲା ନା ଆମେ ହୋଟେଲରୁ ଯୋଡ଼ି ଯୋଡ଼ି ଭାତ ଖାଉଛୁ। ଆମେ କେତେ ଅବସ୍ଥା ପାଉ। ସରକାର ନୂଆ କରି କଣ କରିଛି ଆମକୁ? କଣ ପାଉଛୁ ଆମେ? ଆମେ ନୂଆ ସରକାର କରି ଏଇଆ ପାଉଛୁ, ଉପାସ ରହିବୁ। ହୋଟେଲ ବାଟଲରେ ଖାଇ ଖାଇକିରି ଆମ ଜୀବନ ଯାଉଛି। ଆମେ ବୁଢୀ ମଣିଷ ସବୁ, 60 ବର୍ଷ ହେଲା, ଆମେ କେତେ ଆଜ୍ଞା ଆସିବି ଏଠି? ମାସେ ହେଲାଣି ଦୌଡ଼ି ଦୌଡ଼ି ମୋ ଗୋଟେ ପାଣି ମରିଗଲା।
ନିଶ୍ଚିତ ପକ୍ଷେ ଆପଣ ଦେଖୁଥିଲେ ତମାମ ଚିତ୍ର ସିଧାସଳଖ ଭାବେ। ସନିତା, ମୋଟାମୋଟି କହିପାରିବା କେବଳ ସ୍କୁଲ କଲେଜର ପିଲାମାନେ ମଧ୍ୟ ଲାଇନରେ ଛିଡା ହେଇଛନ୍ତି। ତ ବର୍ତ୍ତମାନ ଯୋଉଭଳି ଗ୍ୟାସର ସଙ୍କଟ ଦେଖାଦେଇଛି, ଆକୁ ନେଇକି ଆପଣ କେମିତି ଦେଖୁଛନ୍ତି?
ନାଇଁ।
କେମିତି ଦେଖୁଛନ୍ତି ଗ୍ୟାସର ସଙ୍କଟକୁ ନେଇକି?
ପ୍ରୋବ୍ଲେମ କେବେ ସଲ୍ଭ ହବ ଖାଲି ଆମେ ଜାଣିବାର ଅଛି। ସରକାର କେତେ ଷ୍ଟେପ୍ ନେଉଛନ୍ତି ଆମେ ସେଟା ବୁଝିବାର ଅଛି ଯେ ବାସ୍ତବରେ ଆମେ ଲୋକଙ୍କୁ କେତେ ସୁବିଧା ସେ କରୁଛନ୍ତି। ନାଇଁ, ଆମେ ଯଦି ଏମିତି ଅସୁବିଧା ପାଇବୁ ତାହେଲେ ସରକାରଙ୍କୁ ମଧ୍ୟ ଆମେ
ନିହାତି ଭାବରେ ଇଏ ଯେମିତି ଆପଣ ଚିତ୍ର ଦେଖାଉଛନ୍ତି ମାନସ, ଅନୁଗୁଳରୁ ମାନସ ମିଶ୍ର ଆମ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ ଏବଂ ଗ୍ୟାସ୍ ଏଜେନ୍ସି ବାହାରେ କିଭଳି ଭାବରେ ଲୋକଙ୍କ ଲମ୍ବା ଲାଇନ୍, ବୁକିଂ କଲା ପରେ ବି ଗ୍ୟାସ୍ ବିଳମ୍ବରେ ମିଳୁଛି ଏବଂ ଲୋକେ ଖରା ତରାରେ ଯାଇ ଧାଡ଼ି ଲଗାଇ ଛିଡ଼ା ହୋଇଛନ୍ତି ଗ୍ୟାସ୍ ଏଜେନ୍ସି ଆଗରେ।
ଇଏ କରିପାରିବୁ।
କିଭଳି ଚିତ୍ର ରହିଛି, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ଅନୁଗୁଳର ଆମ ସିନିୟର ରିପୋର୍ଟର ମାନସ ମିଶ୍ର।